ଜୟ ଜଗନ୍ନାଥ। ଆଜି କବିତାଟି ଏକ ଅଭିମାନର କବିତା। ବେଳେବେଳେ ରାଗ ବି ଆସେ, ଅଭିମାନ ଆସେ ଜଗା ଉପରେ। ସେଇ ଅଭିମାନକୁ ନେଇ ଆଜିର କବିତା। ଆସନ୍ତୁ ଶୁଣିମା କ'ଣ ଅଛି ଜଗାକୁ ନେଇ ଆଜିର କବିତା। କବିତାର ଶୀର୍ଷକ ଆଉ ତୋ ବନ୍ଧୁ ଆଜିଠୁ ନୁହେଁ। ଆଉ ତୋ ବନ୍ଧୁ ଆଜିଠୁ ନୁହେଁ। ଆଉ ଡାକିବିନି ତତେରେ କାଳିଆ, ତୋ ନାଁ ଧରିବା ଆଜିରୁ ଶେଷ। ଆଉ କହିବିନି ମୋ ଦୁଃଖକୁ ତତେ, କହିକି ଯାଉଛି ଲେଖିକି ରଖ, କହିକି ଯାଉଛି ଲେଖିକି ରଖ। ଆଉ ଜପିବିନି ତୁଣ୍ଡେ ତୋର ନାମ, ଗଣିକି ଗଡ଼େଇ ତୁଳସୀ ମାଳି। ଆଉ ରଖିବିନି ତୋତେ ମୋ ବନ୍ଧୁରେ, ପଠେଇବି ଚିଠା ଦେଖିବୁ କାଲି। କଟି ପକେଇ ମୁଁ ଦଉଛି ମୋ ଆଡ଼ୁ, କଟି ପକେଇ ମୁଁ ଦଉଛି ମୋ ଆଡ଼ୁ, ଯାଉଛି ଲେଉଟି ଏଇଠୁ ଏବେ। ଆଉ ଦେଖିବୁନି ମୋତେ ତୋ ଦାଣ୍ଡରେ ଭେଟିବାକୁ ଆସିଥିବାର କେବେ। ଆଉ ଦେଖିବୁନି ମୋତେ ତୋ ଦାଣ୍ଡରେ ଭେଟିବାକୁ ଆସିଥିବାର କେବେ। ସେ ଡାକିବାରେ ମହୁ ଝରୁଥିଲା, ସିଏ ଡାକିବାରେ ମହୁ ଝରୁଥିଲା, ଶୁଣିକି ହାତରୁ ନେଲୁ ନଡ଼ିଆ। ଶାଗ ଭଜା ଯାଇ ଖାଇକି ଆଇଲୁ, ବନ୍ଧୁପଣେ ଶଙ୍ଖୋଳିଲା ବନ୍ଧୁଆ। ଶାଗ ଭଜା ଯାଇ ଖାଇକି ଆଇଲୁ, ବନ୍ଧୁପଣେ ଶଙ୍ଖୋଳିଲା ବନ୍ଧୁଆ। ବାଇଗଣ ତୋଳି କଣ୍ଟା ଫୋଡ଼ି ହେଲୁ, ବାଇଗଣ ତୋଳି କଣ୍ଟା ଫୋଡ଼ି ହେଲୁ, ଏମିତି ମଧୁର ଥିଲା ସେ ସ୍ୱର। ଖୁଦ ଭଜା ଖାଇ ମଜୁରାକୁ ଦେଲୁ, ସାଙ୍ଗ ସୁଦାମାକୁ ରାଜନଅର। ଖୁଦ ଭଜା ଖାଇ ସୁଦାମାକୁ ଦେଲୁ, ଖୁଦ ଭଜା ଖାଇ ମଜୁରାକୁ ଦେଲୁ, ସାଙ୍ଗ ସୁଦାମାକୁ ରାଜନଅର। ଅଜାମିଳ ଥିଲା ଶେଷରେ କେଉଁଠି, ଅଜାମିଳ ଥିଲା ଶେଷରେ କେଉଁଠି, ଡାକ ଡାକେ କେରେ ପାପ ହରିଲୁ ତାର। ହରିଣଠୁ ହାତୀ ରାଧାରୁ ଦ୍ରୌପଦୀ, ଭାଗ ବୁଡ଼େଇନୁ କେଉଁଠି କାର, ଭାଗ ବୁଡ଼େଇନୁ କେଉଁଠି କାର। ମୋ ପାଇଁ କାହିଁକି ଏତେ ଅଣଦେଖା, ମୋ ପାଇଁ କାହିଁକି ଏତେ ଅଣଦେଖା, କେଉଁ ବିଚାରର ବିଧାନ ଇଏ? ସେ ପାଇଁ କାଟୁଛି ମୋ ଆଡ଼ୁ ମୁଁ ବନ୍ଧୁ, ଆଉ ତୋ ବନ୍ଧୁ କାଲିଠୁ ନୁହେଁ, ଆଉ ତୋ ବନ୍ଧୁ କାଲିଠୁ ନୁହେଁ, ଆଉ ତୋ ବନ୍ଧୁ କାଲିଠୁ ନୁହେଁ। କେମିତି ଲାଗିଲା ଏ ବନ୍ଧୁ କବିତା କାଟିବାର କବିତା? ଯଦି ଭଲ ଲାଗୁଛି ମୋ ଚ୍ୟାନେଲ୍, ତେବେ ଦୟାକରି ଲାଇକ୍, ସବସ୍କ୍ରାଇବ୍, ମତାମତ ଦେବାକୁ ମୋ ଚ୍ୟାନେଲ୍ ହେ ସାଆନ୍ତକୁ ଭୁଲିବେନି। ପୁଣି ଭେଟ ହେବା ଆଉ ଏକ ଜଗା କବିତାରେ ମୋରି ମୁହଁରେ, ପୁଣି କାଲି ଏତିକି ବେଳେ ଏଇ ସମୟରେ।